ଆଖି ଏକ ପୋଖରୀ ନୁହେଁ, ତଥାପି ଲୁହରେ ଭରିଯାଏ। ଶତ୍ରୁ ଏକ ମଞ୍ଜି ନୁହେଁ, ତଥାପି ବଢ଼ି ଚାଲିଥାଏ। ଚରିତ୍ରଟା ଲୁହା ନୁହେଁ, ତଥାପି ସେଥିରେ କଳଙ୍କି ଲାଗିଯାଏ। ଆତ୍ମସମ୍ମାନ ଗୋଟେ ଶରୀର ନୁହେଁ, ତଥାପି ଘାଇଲା ହୋଇଥାଏ। ସେହିପରି ମଣିଷ ଗୋଟିଏ ଋତୁ ନୁହେଁ, ତଥାପି ସେ ବଦଳିଯାଏ। ଏପରି କାହିଁକି ହୁଏ, ତାହା ଖୋଜିବା ଦରକାର। ଯାହାର ଇଜ୍ଜତ ଥାଏ, ସେ ସବୁବେଳେ ହାତେ ମାପି ଚାଖଣ୍ଡେ ଚାଲୁଥାଏ, କାରଣ ଇଜ୍ଜତ ବହୁ କଷ୍ଟରେ କମେଇବାକୁ ପଡ଼ିଥାଏ। କଳା ଧନ ଦେଇ କିଣି ହୁଏନି କି କାହା ପାଖରୁ ମାଗି ଆଣି ହୁଏନି। ଆପଣଙ୍କ କର୍ମ ହିଁ ଆପଣଙ୍କୁ ଇଜ୍ଜତ ଦେଇଥାଏ। ଜୟ ଶ୍ରୀ ରାଧେ କୃଷ୍ଣା।